ପାଣି ପାଇଁ ଚୁଡ଼ି ମାଡ଼। ଝାରସୁଗୁଡ଼ା ଜିଲ୍ଲା ବେଲପାହାଡ଼ରେ ପାଣି ପାଇଁ ପୌରାଧ୍ୟକ୍ଷଙ୍କୁ ଚୁଡ଼ି ମାଡ଼ କଲେ ମହିଳା। ବେଲପାହାଡ଼ ପୌରାଧ୍ୟକ୍ଷଙ୍କ ଚାମ୍ବରରେ ପଶି ସେମାନେ ଚୁଡ଼ି ଫିଙ୍ଗିଛନ୍ତି। ପାନୀୟ ଜଳ ଅଭାବ ନେଇ କାଲି ଜାତୀୟ ରାଜପଥ ଅବରୋଧ କରିବା ପରେ ଆଜି ମହିଳାମାନେ ଏଭଳି ଭିନ୍ନ ଢଙ୍ଗରେ ପ୍ରତିବାଦ କରିଛନ୍ତି। ଗତକାଲିର ରାଜପଥ ଅବରୋଧ ନେଇ ଆଜି ଉପାଧ୍ୟକ୍ଷଙ୍କ ସମର୍ଥକ ମହିଳାଙ୍କୁ ଗାଳିଗୁଲଜ କରିଥିଲେ। ଏହାପରେ ମହିଳାମାନେ ଫେରାଦ ହେବାକୁ ଅଧ୍ୟକ୍ଷଙ୍କ ପାଖକୁ ଯାଇଥିଲେ ଏବଂ ଅଧ୍ୟକ୍ଷ ପଦକ୍ଷେପ ନ ନେବାରୁ ଚୁଡ଼ି ମାଡ଼ କରିଥିଲେ ମହିଳାମାନେ।
ଆମେ କହୁଛୁ ପରଶୁରାମ, ଯଦି ତମେ ଜନସାଧାରଣଙ୍କୁ ନ୍ୟାୟ ନେଇପାରିବ ତାହେଲେ ଚୁଡ଼ି ପିନ୍ଧିକିରି ବସ, ଭାଇସ୍ ଚେୟାରମ୍ୟାନକୁ ଜଲ୍ଦି ଆରେଷ୍ଟ କରାଯାଉ। ଆଉ ତମେ ଗାଦି ଛାଡ଼, ପରଶୁରାମ ଗାଦି ଛାଡ଼, ଭାଇସ୍ ଚେୟାରମ୍ୟାନକୁ ଗାଦି ଛାଡ଼।
ସେମାନେ ତାଙ୍କର ଆସିଥିଲେ ଭାଇସ୍ ଚେୟାରମ୍ୟାନ୍ ଉପରକୁ, ମୋତେ ତାଙ୍କର ଲେଟର୍ ଦେଲେ, କହିଲେ କୌଣସି ଦୁର୍ବ୍ୟବହାର କରାଇନି କି ତାଙ୍କୁ ବି ସେ ମୋର ଭଉଣୀ, ତାଙ୍କର ପ୍ରତି କ'ଣ ନାହିଁ। ମହିଳାମାନଙ୍କ ପ୍ରତି ଆମର ବିଜୁ ଜନତା ଦଳ, ଆମ ନବୀନ ପଟ୍ଟନାୟକ ସରକାର ବହୁତ ସମ୍ମାନ ଦେସି। ମୁଇଁ ତାଙ୍କୁ ବହୁତ ସମ୍ମାନ ସହକାରେ ବିଜୁ 2 ନମ୍ବର ୱାର୍ଡ଼, ମୋର 11 ନମ୍ବର, ମୋର ମା ଭଉଣୀମାନଙ୍କୁ ବହୁତ ସମ୍ମାନ ଦେଇକିରି କହିନି। ସମସ୍ତେ ଶାନ୍ତି ଶୃଙ୍ଖଳା ସଙ୍ଗ ବୁଝିଲେ ଆଉ ତାଙ୍କୁ ମୋର କଥାକୁ ଅନୁରୋଧ ରକ୍ଷା କରିକି ସେମାନେ ତାଙ୍କର ଗଲେ। ଆମର ପାଣିର ଯେଉଁଟା ପ୍ରତିଶ୍ରୁତି ଦେଇଛୁ ମୋର ଅଫିସର, ସେଟା ଆମେ।